ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବଢ଼ିଆ କଥାଟିଏ ଶୁଣିବା, ସ୍ଵର୍ଗକୁ ଟଙ୍କା ନେବା କେମିତି?
ଆଜ୍ଞା, ମୋ ଘର ପୁରୀ। ମୁଁ ଯେତିକି ଦେଖିଛି, ସ୍ୱର୍ଗଦ୍ୱାର ଯାଇକି ଲୋକ ଆସିବେ, ପୋଡ଼ା ହେବେ, ପାଉଁଶ ହେଇଯିବେ। ନେଲେ ଆଉ କେତେବେଳେ ମୁଁ ଦେଖିନି।
ସ୍ୱର୍ଗରେ ବୋଧେ ସ୍ୱତନ୍ତ୍ର ବ୍ୟାଙ୍କ ଖୋଲା ହେଇଛି, ମାନେ ଏଠୁ ଟ୍ରାନ୍ସଫର ଡାଇରେକ୍ଟ ସ୍ୱର୍ଗକୁ।
ନିଶ୍ଚିତ ସ୍ଵର୍ଗକୁ ଟଙ୍କା ନେଇକି ଯିବାକୁ ହେଲେ କେମିତି ଆଜି ଟଙ୍କା ନେବା ପାଇଁ କିଏ କହିଛନ୍ତି, କିଏ ନେଇଛନ୍ତି, ଆଉ ନେବା ପାଇଁ କେଉଁ ବ୍ୟାଙ୍କରେ ଡିପୋଜିଟ୍ କଲେ ଯିବ? ଆପଣ କହିବେ ଖାଲି ତ ଆପଣ ଏମିତିଆ କଥା କହିଲେ, ଆଉ ଖାଲି ଅସମ୍ଭବ କଥା ଗୁଡ଼ାଏ ସତ୍ୟ ପଥରେ କହିବେ। ଆଜ୍ଞା ନିଶ୍ଚିତ ଏ ଅସମ୍ଭବ ଭିତରେ ସମ୍ଭବ ବି ଅଛି, ଏମିତି କୌଣସି କଥା ଅସମ୍ଭବ ନାହିଁ। ଆସନ୍ତୁ ନା ଆମେ ବି ଶୁଣିବା ସତ୍ୟପଥର ଆଜି କଥା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସ୍ଵର୍ଗକୁ କେମିତି ନବା ଟଙ୍କା? ସ୍ଵର୍ଗକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଗୋଟିଏ ବଡ଼ ସେଠ ଥିଲେ, ମାନେ ସେଠ କହିଲେ ପୁରା ବଡ଼ ଇଣ୍ଡଷ୍ଟ୍ରିର ମାଲିକ। ତାଙ୍କ ପାଖରେ ପଇସା ଏତେ ଏତେ ପଇସା ଯେ ଗଣିବା ପାଇଁ ଲୋକ ନାହାନ୍ତି, ଏତେ ପଇସା। ତେଣୁ ଦର୍ଶକ ବନ୍ଧୁ, ପଇସା ବାଲା ଲୋକଙ୍କର ଟିକେ ଘମଣ୍ଡ ଥାଏ, ଯାହା ବି ହେଲେ ଟିକେ ଘମଣ୍ଡ ରହିବ। ଯାହା ପାଖରେ ଆଜ୍ଞା ପଇସା ଅଛି, ସମସ୍ତେ ସମାନ ନୁହନ୍ତି ମ, କେହି କେହି ଥାଆନ୍ତି ପଇସା ଯାହା ପାଖରେ ଅଛି ଆଜ୍ଞା ଟିକେ କେଉଁଠି ନା କେଉଁଠି ଅଭିମାନ ଟିକେ ତାଙ୍କ ପାଖରେ ରହେ। ଇଏ ସେଠଙ୍କ ପାଖରେ ମଧ୍ୟ ଟିକେ ଅଭିମାନ ଅଛି, ଟିକେ ଘମଣ୍ଡ ଅଛି ଯେ ମୋ ପାଖରେ ପଇସା ଅଛନ୍ତି, ମୋର ଦୈନିକ 10,000 ଲୋକ ମୋ ପାଖରେ କାମ କରୁଛନ୍ତି, ମୁଁ ଯାହା କହିବି ସେମାନେ ମାନିବେ ନିଶ୍ଚିତ।
ଆଜ୍ଞା।
ଏତେ ବଡ଼ ଗୋଟେ ମାଲିକଟା, ସେ କ'ଣ କଲେ, ଦିନେ ହଠାତ୍ ଗୋଟେ ଜାଗାକୁ ଯିବ, ସବୁ ଜାଗାରେ ଏମିତି ବୁଲି ସାରିଛନ୍ତି, କେତେବେଳେ ଫ୍ଲାଇଟ୍ରେ ଯାଇଛନ୍ତି, କେତେବେଳେ ବାହାରକୁ, ସବୁବେଳେ ଯେତେବେଳେ ଏତେ ବଡ଼ ଇଣ୍ଡଷ୍ଟ୍ରିର ମାଲିକ ବାହାରକୁ ତ ସେ ଯାଉଛନ୍ତି ନିଶ୍ଚିତ। କିନ୍ତୁ ଦିନେ ହଠାତ୍ ସେ କ'ଣ କରିଛନ୍ତି ନା, ତାଙ୍କ ଗାଡ଼ିରେ ବସିଲେ। ସେ ଗାଡ଼ିରେ ବସିଗଲା ପରେ ସିଏ ଟିକେ ଅଡ଼ିଓଟା ପ୍ଲେ କରିଦେଲେ। ହେଲା, ଅଡ଼ିଓ ଯେତେବେଳେ ପ୍ଲେ କରିଦେଇଛନ୍ତି, ପୂର୍ବରୁ ହୁଏତ ମାଲିକାଣୀ ସେଇ ଗାଡ଼ିରେ କୁଆଡ଼େ ଗୋଟେ ଯାଇଥିଲେ। ମାଲିକ ହେଉଛନ୍ତି ପୁରା ଧନକୁ ବିଶ୍ୱାସ କରନ୍ତି, ମୁଁ ଯଦି କର୍ମ ନ କରିବି ଉପରବାଲା ମୋତେ ଦେବେନି, ମୁଁ କର୍ମ କରୁଛି, ପଇସା ଅଛି, ଉପରବାଲା କ'ଣ କରୁଛନ୍ତି? କିନ୍ତୁ ମାଲିକାଣୀ ଠିକ୍ ତାର ଅପୋଜିଟ୍, ମୋର ଯେତେ ବି ଅଛି ଭଗବାନ ଦେଇଛନ୍ତି, ଭଗବାନ ଏମିତି ତୁମ କୃପା ବନେଇ ରଖ। ମାଲିକାଣୀ ତା ପୂର୍ବ ଦିନ ଯାଇଥିଲେ, ଡ୍ରାଇଭର ନେଇକି ଯାଇଥିଲେ, ଗୋଟେ ଅଡ଼ିଓ ପଡ଼ିଛି। ଇଏ ଯେତେବେଳେ ଅଡ଼ିଓଟାକୁ ଆଙ୍କର ଟିକେ ଲଗେଇଦେଲେ, ଅଡ଼ିଓରେ ଗୋଟେ ବାବାଙ୍କର ଟୋନ୍ ଶୁଭିଲା, ଗୋଟେ ମହାତ୍ମା, ଗୋଟେ ସନ୍ଥଙ୍କର ଶୁଭିଗଲା। କାଳର ବସ ଏ ଜଗତ ସମସ୍ତ କାଳର ଆୟତ,
ସମସ୍ତ କାଳର ଆୟତ,
ସମସ୍ତ କାଳର ଆୟତ, ସମସ୍ତେ ଖାଲି ହାତେ ଯିବେ, କିଛି ବି ନେଇ ନ ପାରିବେ,
କିଛି ବି ନେଇ।
କଥା ଯେତେବେଳେ ଅଡ଼ିଓଟା ପ୍ଲେ କରିଦେଇଛନ୍ତି, ଜଣେ ମହାତ୍ମାଙ୍କ କଣ୍ଠରୁ ଶୁଭିଲା ଯେ ସମସ୍ତେ କାଳର ଆୟତ ଆଉ କାଳର ବଶରେ ଏ ଜଗତ। ଆଉ କ'ଣ ନା ସବୁ ଯାହା ଯିଏ ଯେତେ ରାମ୍ପୁଡ଼ି ଝାମ୍ପୁଡ଼ି ହେଇକିରି କରୁ, କିନ୍ତୁ କେହି ନେଇକିରି ଯାଇପାରିବେନି। ଖାଲି ଖାଲି ସମସ୍ତେ ଯିବାକୁ ପଡ଼ିବ, ଯାହା ଅର୍ଜନ କରିଛନ୍ତି ସବୁ ଏଇଠି ରଖିବାକୁ ପଡ଼ିବ। ଯେତେବେଳେ ମହାତ୍ମାଙ୍କ ପାଖରୁ ଅଡ଼ିଓରୁ ଏଇ କଥାଟା ଆସିଲା, ହଠାତ୍ ଟିକେ ଆଉ ଅଡ଼ିଓଟା ବନ୍ଦ କଲେନି, କ'ଣ ଗୋଟା କହୁଛନ୍ତି ଶୁଣିବାକୁ ବି ଚେଷ୍ଟା କଲେ। ସକାଳୁ ସକାଳୁ ମନ ଭଲ ଅଛି, କହିଲେ ଆଚ୍ଛା, ଏ ସାଧୁ ମହାତ୍ମା ମାନେ ଲୋକଙ୍କୁ ଖାଲି କହନ୍ତି ତୁଚ୍ଛାଟାରେ ଭଣ୍ଡଉଥାନ୍ତି ଯେ ନା ନା ମଣିଷ କିଛି ନେଇକି ଯାଇପାରିବନି। ଯଦି ସତରେ ମଣିଷ ନେଇକି ନ ଯିବ, କାହିଁକି ଏତେ କାମ କରୁଛି? ଏଇଟା ମୁଁ ଇଣ୍ଡଷ୍ଟ୍ରି ଚଲେଇଛି କାହିଁ, 10,000 ଲୋକ ରଖିଛି କାହିଁ, ସ୍ତ୍ରୀ ପିଲା ଛୁଆ ଘର ଦ୍ୱାର ଗାଡ଼ି ଇଏ ସବୁ କ'ଣ ମିଛ? ଆଉ ଇଏ ଯେଉଁ କହୁଛନ୍ତି କେହି କିଛି ନେଇକି ଯାଇପାରିବେନି, ଆଉ ସ୍ୱର୍ଗକୁ ତ କିଛି ବି ନେଇକି ଯାଇପାରିବେନି। କହିଲେ ମୁଁ ଗୋଟେ ବୁଦ୍ଧି ଖଟେଇବି, ଏଇ ଯେଉଁ ମହାତ୍ମାଙ୍କ କଥାକୁ ମୁଁ ଭୁଲ ବୋଲି ପ୍ରମାଣିତ କରିଦେବି, ମୁଁ ସ୍ୱର୍ଗକୁ ଟଙ୍କା ନେଇକରି ହିଁ ଯିବି। ଗାଡ଼ିଟା ବୁଲେଇଲେ, ଆଉ ଗଲେନି। ଗାଡ଼ି ବୁଲେଇଲେ, ଯେଉଁ କାମ ପାଇଁ ଯାଉଥିଲା କାମ ସେଇଠି ଅଟକିଗଲା, ହେଲା। ଗାଡ଼ି ବୁଲେଇଲେ, ଗାଡ଼ି ବୁଲେଇ ସାରି ଆସି ତାଙ୍କ ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଗଲେ। କହିଲେ ଆଜି ସବୁ କର୍ମଚାରୀଙ୍କୁ ଡାକ, ଆଜି ଗୋଟେ ମିଟିଂ ହେବ। ସମସ୍ତେ ଆସି ପହଞ୍ଚିଗଲେ। କହିଲେ ଶୁଣ, କେମିତି ମୁଁ ଟଙ୍କାଟାକୁ ସ୍ୱର୍ଗକୁ ନେଇକି ଯାଇପାରିବି, ଯିଏ ମୋତେ ଆଇଡ଼ିଆ ଦେବ ମୁଁ ତାକୁ 1 କୋଟି ଟଙ୍କା ଦେବି। ତୁମ ଦୁଇ ଜଣଙ୍କୁ ଯଦି କୁହାଯାଇଥାନ୍ତା ଏଇ କଥା, ତୁମେ କ'ଣ କରିଥାନ୍ତ?
ଆଜ୍ଞା, ଯଦି ମୋତେ କୋଟି ଟଙ୍କା ମିଳିଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଫୋନରେ ସର୍ଚ୍ଚ କରି ଦେଖିଥାନ୍ତି କେଉଁଠି କେମିତି ହେଇପାରିବ।
ଆଜ୍ଞା, ମୁଁ ବି ସେଇ ଆପ୍ଲାଏ କରିଥାନ୍ତି ସେଇ ବୁଦ୍ଧିଟାକୁ,
ଯେ କେମିତି?
ସ୍ଵର୍ଗକୁ ଟଙ୍କା ନେଇ ହେବ।
ବାସ୍ ବଢ଼ିଆ କଥା। କାହିଁକି ନା ଆଖି ଆଗରେ କ'ଣ ଅଛି? 1 କୋଟି ଟଙ୍କା, ବୁଝିପାରିଲ ଠିକ୍।
କୋଟିଏ ଟଙ୍କା। ଆଜ୍ଞା।
କିନ୍ତୁ ଇଏ ଯେତେ ସବୁ କର୍ମଚାରୀ ବସିଥିଲେ ଟିକେ ମୁଣ୍ଡରେ ହାତ ମାରିଲେ, କହିଲେ ବାବୁ କ'ଣ ଆଜି ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଣ୍ଡ ଖରାପ। କହିଲେ ଏଇ ସ୍ୱର୍ଗକୁ ଟଙ୍କା ନେବାର ଆଇଡ଼ିଆ। ପରସ୍ପର ପରସ୍ପରକୁ କହିଲେ ଏମିତି କ'ଣ ଗୋଟେ ଆଇଡ଼ିଆ କିଛି ଅଛି କିରେ? ଜଣେ ଜଣକୁ କହୁଛନ୍ତି, ସମସ୍ତେ ସମସ୍ତଙ୍କୁ ସମସ୍ତେ କୁହାକୁହି ହେଲେ। କହିଲେ 7 ଦିନ ଟାଇମ୍ ଦେଲି, ଯାଅ ଗୋଟେ ସପ୍ତାହ ଭିତରେ ତମେ ଯିଏ ଯାହା ପାଖରେ ଯେଉଁ ଆଇଡ଼ିଆ ଅଛି ମୋତେ କୁହ ଯେ ସ୍ୱର୍ଗକୁ ଟଙ୍କା କେମିତି ନେଇକିରି ଯାଇପାରିବି। ବାସ୍ ସମସ୍ତେ ଗଲେ। ଇଏ ଦିନମାନ ସାରା ସେଇଟା ଆଉ କିଛି କାମ କଲେନି। ଆସିଲେ ଘରେ ଶୋଇବାକୁ ଚେଷ୍ଟା କଲେ, ନିଦ ବି ହେଉନି। କହିଲେ ସ୍ୱର୍ଗକୁ ଟଙ୍କା ନେବା ପାଇଁ କ'ଣ କରିବାକୁ ପଡ଼ିବ? ପୁରା ମନ ବିଚଳିତ। ମୁଁ ସେଇ ଯେଉଁ ମହାତ୍ମାଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କରିବି। ମଣିଷ କିଛି ନେଇ ଯାଇପାରିବନି, ଯାହା ରୋଜଗାର କରିବ ଏଇଠି ଖାଇବ ପିଇବ ସାରିଦେବ। ରାକେଶ, ଯଦି ଏହା ସତ୍ୟ ତାହେଲେ ଆମେ କାହିଁ ଖଟୁଛନ୍ତି?
ଆଜ୍ଞା, ଆମେ ପେଟ ପାଟଣା ପାଇଁ ଖଟୁଛୁ।
ପେଟ କେତେ ଦିନ ଅଛି ବୋଲି ଆମେ ଆଉ ଜାଣିବା, କେତେ ଦିନ ଖାଇବା ବୋଲି ଆମେ ଜାଣିଛନ୍ତି। ତେଣୁ ଯିବ ସ୍ୱର୍ଗକୁ ବି ଟଙ୍କା ଯିବ, କିନ୍ତୁ କେମିତି ଯିବ ଏ କଥା ସେଠଙ୍କ ମୁଣ୍ଡଟାକୁ ଆଉ କାମ କରିନି। କେମିତି ଟଙ୍କା ନେଇକିରି ଯିବା ଏ କଥା ଚିନ୍ତା କରି କରି ରାତିକି ଶୋଇପଡ଼ିଲେ। ଶୋଇପଡ଼ିଲେ, ସକାଳ ହେଲା। ଏପଟରେ କର୍ମଚାରୀମାନେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଯେ ସେଠଜୀଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆ ଭିତରେ ଯାହାର ଯେତେ ପ୍ରକାର ଆଇଡ଼ିଆ ଅଛି, ଏ ଦୁଇ ଜଣ କହିଲା ବେଳେ ଆମେ ମୋବାଇଲ ମାରିକି ସର୍ଚ୍ଚ କଲାବେଳେ ଏମାନେ ବି ସର୍ଚ୍ଚ କରି ଚାଲିଲେ, କେଉଁ ଆଇଡ଼ିଆ ଅଛି, କେଉଁ ଆଇଡ଼ିଆ ଅଛି, ଆମକୁ କୋଟିଏ ଟଙ୍କା ମିଳିବ। କୋଟିଏ ଟଙ୍କା ମିଳିଗଲେ କାହିଁ ଏଇଠି ଆମେ ଚାକିରି କରିବୁ? ଏଇ ଚିନ୍ତାରେ ସମସ୍ତେ ଆଜ୍ଞା ଲାଗିଲେ। ଆ ଭିତରେ 7 ଦିନ ପର୍ଯ୍ୟନ୍ତ ଆଉ ସେଠି ଅପେକ୍ଷା କରିପାରିଲେନି। କହିଲେ 7 ଦିନ ହେଲା ବେଳେ ଅଧିକା ହେଇଯାଉଛି, ଗୋଟାଏ ଚିନ୍ତା ଭାରି ଖାଉଛି ମୋତେ, ମୋ ମୁଣ୍ଡ ବାରମ୍ବାର ସେଇ ଚିନ୍ତା କରୁଛି। ସିଏ ପୁଣି ଥରେ କ'ଣ କଲେ ନା ପୁଣି ମିଟିଂ ଡାକିଲେ ତା ପରଦିନ। କହିଲେ ଏଇ 1 କୋଟି ଟଙ୍କା ବୋଧେ କର୍ମ ହେଇଗଲା ତମକୁ, 1 କୋଟି ଟଙ୍କାରେ କେହି ରାଜି ହେଲନି। ଦେ ଆଉ ଥରେ ମୁଁ କହୁଛି, ଯଦି କାହା ପାଖରେ ଆଇଡ଼ିଆ ଅଛି ସ୍ୱର୍ଗକୁ କେମିତି ଟଙ୍କା ନେଇକି ଯାଇ ହେବ, ତାହେଲେ ଏଥର 5 କୋଟି ଟଙ୍କା ଦେବି। କଥା ଆଜ୍ଞା ବୁଲି ଚାଲିଲା ଯେ 7 ଦିନ ଟାଇମ୍ ଅଛି, ଆମ ସେଠ କହିଛନ୍ତି ବା ଆମ ମାଲିକ କହିଛନ୍ତି ସ୍ୱର୍ଗକୁ ଟଙ୍କା କେମିତି ନେବା ତାର ଗୋଟେ ଫର୍ମୁଲା ବା ଗୋଟେ ଆଇଡ଼ିଆ। ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱ ଥିଲେ ଆଜ୍ଞା। ବୁଦ୍ଧି ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଦେଇଛନ୍ତି। କାହିଁକି? ମାନବ ଦେହେ ଦିବ୍ୟ ଜ୍ଞାନ ଭଗବାନ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମାନବ ସବୁଠାରୁ ଶ୍ରେଷ୍ଠ ହେଇସାରିଲା ପରେ କ'ଣ ଭାବୁଛନ୍ତି ବୁଦ୍ଧି ନାହିଁ? ଆଜ୍ଞା, ମାନବ ଭିତରେ ବିଚକ୍ଷଣ ବୁଦ୍ଧି ଅଛି। ଯଦି ବୁଦ୍ଧି ନଥାନ୍ତା ଆପଣ ଘରେ ବସି ଟିଭି ଦେଖିନଥାନ୍ତେ। ଯଦି ବୁଦ୍ଧି ନଥାନ୍ତା ମଣିଷ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିବାର ସ୍ୱପ୍ନ ଦେଖିନଥାନ୍ତା। ମାନବ ଭିତରେ ଏତେ ବୁଦ୍ଧି ଅଛି। ସେମିତି ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱ, କିନ୍ତୁ ଆଙ୍କ 10,000 କର୍ମଚାରୀ ଭିତରୁ ନୁହଁ, ବାହାର ଅଜଣା ଲୋକ ଜଣେ ଆସି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା କହିଲା କ'ଣ ହେଇଛି? ମୁଁ ଗୋଟେ ଶୁଣିବାକୁ ପାଇଲି ଆପଣଙ୍କର ସେଠଜୀ କ'ଣ କହିଛନ୍ତି ଯେ ସ୍ଵର୍ଗକୁ ଟଙ୍କା ନେବାର ଆଇଡ଼ିଆ ଦେଲେ ସେ 5 କୋଟି ଟଙ୍କା ଦେବେ। କର୍ମଚାରୀ ବାଲା କହିଲେ ସତ କଥା, ଆପଣ ଠିକ୍ ଶୁଣିଛନ୍ତି। ଖବର ଯାଇ ପହଞ୍ଚିଗଲା ସେଠଙ୍କ ପାଖକୁ। ସେଠ ପୁରା ଟିକେ ନିଜକୁ ନିଜେ କହିଲେ ବାহ, ବହୁତ ବଢ଼ିଆ। ଆରେ ମୁଁ କହୁଛି ନା ମୋ ପାଖରେ ଏତେ ଟଙ୍କା ଅଛି। ଟଙ୍କାର ଲାଲଚ ଶୁଣିଲେ, ଟଙ୍କାର ଲୋଭ ଶୁଣିଲେ କିଏ ଆସିବେନି? କେହି ତ ଅଛି ଯିଏ ମୋତେ ଉତ୍ତର ଦେବା ପାଇଁ ଆସିଲା। ସିଏ କ'ଣ କହୁଛନ୍ତି? ଅଧିକ ଧନବାନ ମୁହିଁ ହୋ
ଉଦ୍ଧବ,
ମୁକୁଳଶୀଳ ଯେ ଅଟଇ ହୋ
ଉଦ୍ଧବ,
କେମିତି ସ୍ୱର୍ଗପୁର ମୁହିଁ ହୋ
ଉଦ୍ଧବ,
ଟଙ୍କା ଯେ ନେଇ ପାରିବ ହୋ
ଉଦ୍ଧବ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୁଁ କେମିତି ଟଙ୍କା ନେବି କହିଥିଲି, କେହି ତ ଜଣେ ଆସି ପହଞ୍ଚିଗଲା। ସିଏ ଯାଇକିରି ସେଠଜୀଙ୍କି ପାଖରେ ପହଞ୍ଚିଗଲା। ଆଜ୍ଞା ନମସ୍କାର, ଆପଣ ଯେଉଁ ଘୋଷଣାଟି ଦେଇଥିଲେ ଘୋଷଣାଟି ମୁଁ ପାଇଛି। କହିଲେ କ'ଣ ହେଲା? ନା ଆପଣ ପଚାରିଥିଲେ ତ ସ୍ଵର୍ଗକୁ ଟଙ୍କା ନେବାର ଗୋଟେ ଆଇଡ଼ିଆ। କହିଲେ ହଁ, ନା ମୋ ପାଖରେ ଆଇଡ଼ିଆ ଅଛି। ଓହୋ, ଗୋଟେ ଝଲକ ଖେଳିଗଲା, ବାহ, କେହି ତ ଆଇଲା ଆଇଡ଼ିଆ ଦେବା ପାଇଁ।
ଆଜ୍ଞା।
ଆଜ୍ଞା ସେଠଜୀ, ଆପଣ କେବେ ବାହାରକୁ ବୁଲିଛନ୍ତି? କହିଲେ ବୁଲିଛି। ଦେଶ ବିଦେଶ ଯାଇଛନ୍ତି ନା? ଯାଇଛି। ନା କେବେ ଆମେରିକା ଯାଇଛନ୍ତି? ଦୁଇ ଜଣ ଟିକେ କାନ ଦେଇ ଶୁଣୁଥିବେ, ଦର୍ଶକ ବନ୍ଧୁ ଆପଣ ବି ଶୁଣୁଥିବେ। କହିଲେ କେବେ ଆମେରିକା ଯାଇଛନ୍ତି ନା? ହଁ। ନା ସେଇଠିକି ଯିବା ପାଇଁ ହେଲେ ଆପଣ କ'ଣ କରିଛନ୍ତି? ନା ଭାରତୀୟ କଏନକୁ ମୁଁ ଆମେରିକାନ ଡଲାରରେ ପରିଣତ କରିସାରିଲା ପରେ ତାପରେ ଆମେରିକା ଯାଇ ଖର୍ଚ୍ଚ କଲି। ବୁଝିପାରିଲ?
ବୁଝିଗଲି।
ଆଜ୍ଞା ଆଜ୍ଞା।
ଆପଣ କେବେ ଲଣ୍ଡନ ଯାଇଛନ୍ତି? କହିଲେ ଯାଇଛି। ନା ଲଣ୍ଡନରେ କ'ଣ କଲେ? ନା ସେଇଠି ମୁଁ ଟଙ୍କା ଖର୍ଚ୍ଚ କଲେ କି? କହିଲେ ନା, ସେଇଠି ପାଉଣ୍ଡ ଖର୍ଚ୍ଚ କଲି। କହିଲେ ଆପଣ କେବେ ଇଂଲଣ୍ଡ ଯାଇଛନ୍ତି? କହିଲେ କାହିଁକି ବାରମ୍ବାର ଏଗୁଡ଼ା ପଚାରୁଛୁ? ମୁଁ ତ ତତେ କହୁଛି ଯେ ସ୍ଵର୍ଗକୁ କେମିତି ମୁଁ ଟଙ୍କା ନେବି ତାର ଆଇଡ଼ିଆ ବତା। ତୁ ସେ ଦୁବାଇ, ସେ ଆମେରିକା, ସେ ଲଣ୍ଡନ, ସେ ଜାପାନ ଏଗୁଡ଼ା କାହିଁ ପଚାରୁଛୁ? ନା କାହିଁକି ପଚାରୁଛି? କହିଲେ ହଁ। ନା ସ୍ଵର୍ଗକୁ ଯିବା ପାଇଁ ସ୍ୱର୍ଗର କରେନ୍ସି ଅଲଗା ଅଛି।
ଏଠା କରେନ୍ସି ସେଠା କରେନ୍ସିରୁ ବଦଳେଇବାକୁ ପଡ଼ିବ।
ଟିକିଏ ଥମିଗଲେ। କହିଲେ ଆଜ୍ଞା ଯେମିତି ଭାରତୀୟ ମୁଦ୍ରାକୁ ଆପଣ ଆମେରିକାର ଡଲାରରେ କନଭର୍ଟ କଲେ, ସେମିତି ଭାରତୀୟ ମୁଦ୍ରାକୁ ସ୍ଵର୍ଗକୁ ଯିବା ପାଇଁ ହେଲେ କ'ଣ ଏଇ ମୁଦ୍ରାକୁ ନେଇକି ଯାଇପାରିବ? ଟିକେ ଏଇଠି ସେଠି ଚିନ୍ତା କଲେ, ଆରେ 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 କ'ଣ ଏଇଠି କହୁଛନ୍ତି? ଆରେ କେତେକ ବୁଦ୍ଧିହୀନ ଜନ
ଉଦ୍ଧବ,
ନିଜେ ଭାବନ୍ତି ଭଗବାନ ହୋ,
ଉଦ୍ଧବ,
ସବୁ ସମ୍ଭବ ତାଙ୍କ ପାଇଁ ହୋ,
ଉଦ୍ଧବ,
ଧନ ଦ୍ୱାରା ଜିଣି ପାରଇ ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ କେତେକ ବୁଦ୍ଧିହୀନ ଜନ ସିଏ ନିଜକୁ ନିଜେ ଭାବନ୍ତି ଟଙ୍କା ଅଛି ବୋଲି ମୁଁ ହେଉଛି ଭଗବାନ, ତେଣୁ ମୁଁ କିଛି ବି କରିପାରିବି। ଏଇଠି ସେଠଙ୍କ ପାଖରେ ସେ ବୁଦ୍ଧିମାନ ବ୍ୟକ୍ତି ଠିଆ ହେଇଛନ୍ତି। ସେ ତାଙ୍କୁ ସବୁ କହିସାରିଲେ, ଆମେରିକା ଯିବାକୁ ହେଲେ କେମିତି ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଏଇଠି ଯାଇପାରିକି ଡାଇରେକ୍ଟ ଆମେରିକାରେ ଖର୍ଚ୍ଚ କରିପାରିବେନି, ଯଦି ଦୁବାଇରେ ଖର୍ଚ୍ଚ କରିପାରିବନି, ଯଦି ଜାପାନରେ ଖର୍ଚ୍ଚ କରିପାରିବେନି, ଯଦି ଏଇ ପଇସାକୁ ଆପଣ ଲଣ୍ଡନରେ ନେଇକରି ଖର୍ଚ୍ଚ କରିପାରିବେନି, ତାହେଲେ ସ୍ୱର୍ଗକୁ ନେବା ପାଇଁ ସ୍ୱର୍ଗର ଗୋଟିଏ କରେନ୍ସି ଅଛି। କହିଲେ ସେଇ କରେନ୍ସିଟା କ'ଣ? କହିଲେ ଯେମିତି ଆମେରିକାର ଡଲାର, ଯେମିତି ଲଣ୍ଡନର ପାଉଣ୍ଡ, ସେମିତି ସ୍ୱର୍ଗର ହେଉଛି ପୁଣ୍ୟ। ଟିକେ ଏଇଠି ରହିଗଲେ, ଆପଣମାନେ ବୁଝିସାରିଲେ ନା? ଏଇଠି ରହିଗଲେ ସେଠି କହିଲେ ମାନେ କହିଲେ ସ୍ୱର୍ଗକୁ ଏଠି ଡାଇଭର୍ଟ କରିବାକୁ ପଡ଼ିବ, ଏଠି କନଭର୍ଟ କରିବାକୁ ପଡ଼ିବ। ସ୍ୱର୍ଗକୁ ନେବାକୁ ହେଲେ ଇଏ ଯେଉଁ ଟଙ୍କାକୁ ରଖିଛନ୍ତି ଆକୁ ପୁଣ୍ୟ ରୂପକ ଟଙ୍କାରେ କରେନ୍ସିରେ ଆଗେ ଭରି ଦିଅନ୍ତୁ, ଆପଣା ଛାଏଁ ସ୍ୱର୍ଗକୁ ଯିବ। ଏବେ ଚିନ୍ତନ ଆସିଗଲା ସେଠଙ୍କର। କହିଲେ ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ନା ଯେମିତି ଆପଣଙ୍କୁ ମୁଁ ସେଇଥିପାଇଁ ଏଇ ଦୁବାଇ ଚେନ୍ନାଇ ବୁଲେଇଲି ଏଇଥିପାଇଁ, କିନ୍ତୁ କଥା ହେଉଛି ସ୍ୱର୍ଗକୁ ଡାଇରେକ୍ଟ କେହି ଟଙ୍କା ନେଇକି ଯାଇପାରିବେନି, ତାକୁ କନଭର୍ଟ କରିବାକୁ ହେଲେ ଆପଣଙ୍କୁ ପୁଣ୍ୟ କରିବାକୁ ପଡ଼ିବ। ଏଇ ହାତରେ ଆପଣ ପୁଣ୍ୟ କମେଇ ଚାଲିବେ, ଯେତିକି ପୁଣ୍ୟ କମେଇକି ରଖିବେ ସେଇ ପୁଣ୍ୟ ଆପଣଙ୍କ ସାଙ୍ଗରେ ଯାଇକି ସ୍ୱର୍ଗରେ ଖର୍ଚ୍ଚ ହେବ। କହିଲେ ସ୍ୱର୍ଗର କରେନ୍ସି ନା ଜାଣିଲେ ଦିଅନ୍ତୁ ମୋତେ 5 କୋଟି ଟଙ୍କା, ଏଇଠି ଆପଣଙ୍କର ପୁଣ୍ୟ ହେବ। 5 କୋଟି ଟଙ୍କାର ଗୋଟେ ଚେକ୍ ନେଲେ, ତାଙ୍କୁ ଦେଇଦେଲେ, କହିଲେ ନିଅ ତମର, ଆଉ ମୋତେ ଯେଉଁ ଏଇ ଜ୍ଞାନଟିଏ ଦେଲ ସ୍ୱର୍ଗକୁ ଯିବା ପାଇଁ କରେନ୍ସି କେମିତି ମୁଁ ନେବି ସ୍ୱର୍ଗକୁ ଟଙ୍କା, ତାର ଯେଉଁ ଫର୍ମୁଲାଟା ବତେଇଦେଲ, ଏବେ ମୋର ଯେତେ ଟଙ୍କା ଅଛି ସବୁ କେବଳ ପୁଣ୍ୟ ଅର୍ଥରେ ଦେଇ ଚାଲ, ଏଠି ସ୍ୱର୍ଗର କରେନ୍ସି ସବୁ କର, ମୁଁ ସାଙ୍ଗରେ ନେଇକି ଯିବି। ସେ ମହାତ୍ମା କ'ଣ କହିଲେ? ଯେତେ ଧନ ସୁନା ପାଖରେ ଥିଲେ ବି,
ଯେତେ ଧନ ସୁନା ପାଖରେ ଥିଲେ ବି
ମୃତ୍ୟୁ ଆସିବ,
ନା ସୁନା କାମ ଦବ ନା ଟଙ୍କା କାମ ଦବ, ନା ସୁନା କାମ ଦବ ନା ଟଙ୍କା କାମ ଦବ, ନା ସୁନା କାମ ଦବ ନା ଟଙ୍କା କାମ ଦବ।
ଆଜ୍ଞା ଯେତେ ଟଙ୍କା ସୁନା ପାଖରେ ଥାଉ, ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ, କିନ୍ତୁ ଯଦି ମୃତ୍ୟୁ ଆସିବ ନା ଟଙ୍କା କାମ ଦବ ନା ସୁନା କାମ ଦବ, କିଛି ବି କାମ ଦବନି। କେବଳ କ'ଣ କାମ ଦବ ନା ପୁଣ୍ୟ ହିଁ କାମ ଦବ। ଯେତେବେଳେ ଏତିକି କଥା ଶୁଣିଦେଲେ, ସେତେବେଳେ ସେଇ ଯେଉଁ ସେଠ ଯିଏ ଥିଲେ, ଯେଉଁ ମାଲିକ ଥିଲେ, ଇଏ 10,000 ଲୋକଙ୍କୁ ଯେଉଁ ଖଟଉଥିଲେ, ଏବେ କ'ଣ କଲେ ନା ମନ ପରିବର୍ତ୍ତନ ହେଇଗଲା। କହିଲେ ଯେଉଁଦିନ ଶ୍ରମିକଙ୍କର ଠିକ୍ ଉପଯୁକ୍ତ ମୂଲ୍ୟ ଦେବେ, ଯିଏ ଆସିଥିଲେ ଆଜ୍ଞା ନେବା ପାଇଁ, ଜାଣିଛନ୍ତି ଆଜ୍ଞା ସ୍ୱର୍ଗକୁ ଯେତେବେଳେ ଟଙ୍କା ନେବି କେମିତି, ଭଗବାନ କାହାର ଉପରେ ନା କାହାର ଉପରେ ଆସି ପହଞ୍ଚି ଯାଆନ୍ତି। ଆଚ୍ଛା ଇଏ ଏତେ ଘମଣ୍ଡ ଅଛି, ସ୍ୱର୍ଗକୁ ଟଙ୍କା ନେବ, ଆଗେ ପୁଣ୍ୟ କ'ଣ କରିଛି ସ୍ୱର୍ଗକୁ ଟଙ୍କା ନେଇକି ଯିବ, ଇଏ ଆଗେ ସ୍ୱର୍ଗକୁ ଯାଉଛି କି ନାହିଁ, ପୁଣି ଟଙ୍କା ନେବା ଚିନ୍ତା କରିଛି। ଏଇ କଥା ଭାବିକି ଭଗବାନ ଆସିଛନ୍ତି ତାର ଉପରେ। ତାକୁ ଆସି କହିଲେ ପୁଣ୍ୟ କରିବାର ଅଛି। ଆରେ ପୁଣ୍ୟ କେଉଁଠି ବାହାରକୁ ଯିବୁ ଟଙ୍କା ବାଣ୍ଟିବୁ? କହିଲେ ଆଉ? କହିଲେ ତୋର ଯେଉଁ 10,000 କର୍ମଚାରୀ ଅଛନ୍ତି, କେତେ ମଞ୍ଜି କଥାଟି ଶୁଣନ୍ତୁ, କେତେ ତତ୍ତ୍ୱଭିତ୍ତିକ କଥାଟି। କ'ଣ କହିଲେ? କହିଲେ ତୁମେ ଧନୀ କେମିତି ହେଲ? ଇଏ 10,000 ଲୋକଙ୍କୁ କମ କମ ପଇସା ଦେଇକିରି ଆଙ୍କରି ପଇସା ଖାଇକିରି ତୁମେ ଧନୀ ହେଇଛ, ତେଣୁ ତୁମେ ସେଇମାନଙ୍କୁ ଆଗେ ପୁଣ୍ୟ କର, ଏଇମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଅ। ଯିଏ 12 ଘଣ୍ଟା ଖଟୁଛି ତାକୁ କେତେ ଟଙ୍କା ଦେଇଛ, ଏଇମାନଙ୍କୁ ଟଙ୍କା କମ କରି ତମେ ପୁଣ୍ୟ କରୁଛ। ସେଇଦିନ ସେଠ ଜି ବୁଝିଗଲେ, ନା ନା ନା, ନିଶ୍ଚିତ ରୂପେ ଏମାନଙ୍କୁ ମୁଁ ପୁଣ୍ୟ, ଏଇ 10,000 ଲୋକଙ୍କ ଭିତରେ ଯଦି ମୁଁ ପୁଣ୍ୟ କରିବି, ଏଇମାନଙ୍କ ଛୁଆ ଯଦି ପାଠ ପଢ଼ି ପାରୁନାହାନ୍ତି ମୁଁ ପାଠ ପଢ଼େଇବି, ଏଇମାନେ ଯଦି ରୋଗୀ ଅଛନ୍ତି ଏମାନଙ୍କୁ ଯଦି ହସ୍ପିଟାଲ ନେଇ ଖର୍ଚ୍ଚ କରିବି, ଏଇ 10,000 ପରିବାରକୁ ଯଦି ମୁଁ ବଢ଼ିଆ କରି ଖୁସିରେ ରଖିଦେବି, ଏ ଯେଉଁ ପୁଣ୍ୟ ହେବ, ଏଇ କରେନ୍ସିକି ମୁଁ ସ୍ୱର୍ଗକୁ ନେଇକି ଯିବି। ଦର୍ଶକ ବନ୍ଧୁ, ଆପଣମାନେ ବୁଝିସାରିଲେଣି। ଆପଣମାନେ କ'ଣ ଚାହାନ୍ତି? ଯଦି ସ୍ୱର୍ଗକୁ ଟଙ୍କା ନେବେ ଏବେଠାରୁ ଲାଗିଯାଆନ୍ତୁ, ପୁଣ୍ୟରେ କନଭର୍ଟ କରନ୍ତୁ। ଗଲାବେଳକୁ ସାଙ୍ଗରେ ସ୍ୱର୍ଗକୁ ଟଙ୍କା ଯିବ, ସେଇ ପୁଣ୍ୟ ଯିବ, ଆଇଲା ବେଳକୁ ପୁରା ବିନ୍ଦାସରେ ଛାତି ଚଉଡ଼ା କରି କୋଟିପତି ହେଇକି ଆସିବେ। ଆଉ ଆପଣ ଏଇଠି କିଛି କରିନଥିବେ, ସ୍ୱର୍ଗକୁ ଟଙ୍କା ନେବେନି, ଆଇଲା ବେଳକୁ ତ ଖାଲି ହାତରେ ଆସିବେ, ପୁଣି ସେଇ ପ୍ରଭୁ ଦିଅ ପ୍ରଭୁ ଦିଅ ପ୍ରଭୁ ଦିଅ କରନ୍ତୁ। ଏଇଠି ସ୍ୱର୍ଗକୁ ଟଙ୍କା ନେବାର ବ୍ୟବସ୍ଥା କରନ୍ତୁ, ସ୍ୱର୍ଗକୁ ଟଙ୍କା ଯିବ। ବୁଝିପାରିଲ ସ୍ୱର୍ଗକୁ ଟଙ୍କା ଯିବାର
ଆଜ୍ଞା।
ଆଜ୍ଞା ଆଜ୍ଞା।
ଫର୍ମୁଲା?
ଆଜ୍ଞା ଆଜ୍ଞା।
ଏବେଠାରୁ ଚିନ୍ତା କରିବ, ରଖିବା ପାଇଁ ଚିନ୍ତା କର, ସ୍ୱର୍ଗକୁ ଟଙ୍କା ନେବା ପାଇଁ ହେଲା।
ଆଜ୍ଞା। ଆଜ୍ଞା।
ସେ
ପୁଣ୍ୟ କମେଇଲେ ଯାଇ ସ୍ୱର୍ଗକୁ ଯିବ।
ବାସ୍, ସ୍ୱର୍ଗର କରେନ୍ସି ହେଲା
ପୁଣ୍ୟ।
ପୁଣ୍ୟ ଆମେ ଏବେ ବି କମଉଛେ ଏଠି ବସିକିରି।
ହେଲା। ବାସ୍, ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ। ଆପଣମାନେ ପୁରା ଲାଗିଯାଆନ୍ତୁ ସ୍ୱର୍ଗକୁ ନେବା ପାଇଁ, ସ୍ୱର୍ଗର କରେନ୍ସି ପୁଣ୍ୟକୁ କରି ଚାଲନ୍ତୁ, ପୁରା ବିନ୍ଦାସରେ ଯିବେ, ସ୍ୱର୍ଗରେ ଅୟସରେ ରହିବେ, ପୁଣି ଆଇଲେ ପୁରା ବିନ୍ଦାସରେ ଆସିବେ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ପୁରା ବଢ଼ିଆ ବଢ଼ିଆ କଥା ନେଇକି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବି ଭଲରେ ଥାଆନ୍ତୁ, ସ୍ୱର୍ଗକୁ ସବୁବେଳେ ଟଙ୍କା ନେବା କଥା ଚିନ୍ତା କରନ୍ତୁ, ପୁଣ୍ୟ କମାଉଥାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।